ନମସ୍କାର, ମୁଁ ଶିଖା, ଶିଖା ସମ୍ପୁଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ହାଣ୍ଡି ଚିକେନ, ଯେଉଁଟାକି ଆମେ ପୁରା ଦେଶୀ ଷ୍ଟାଇଲରେ ବନେଇବା ଆଉ ଶିଳରେ ବାଟିକି ଏଠି ମୁଁ ବନେଇଛି। ଆସନ୍ତୁ ଦେଖିବା ଏଇ ରେସିପିକୁ ମୁଁ କିପରି ବନାଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଜିରା, ଧଣିଆ ଆଉ ଶୁଖିଲା ଲଙ୍କା। ତାକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏଠି ନେଇଛି ରସୁଣ ଆଉ ଅଦା, ତାକୁ ବି ପେଷ୍ଟ ବନେଇବା। ଧଣିଆ ଆଉ ଜିରାକୁ ଟିକେ ଆଗୁଆ ଭିଜେଇ ଦେଲେ ପାଣିରେ ସେଇଟା ବାଟିବା ପାଇଁ ସହଜ ହେବ। ଏଠି ଦେଖନ୍ତୁ, ମୁଁ ତାକୁ ପୁରା ପ୍ଲେନ୍ କରିକି ବାଟି ନେଉଛି। ଯେହେତୁ ଆମେ ଦେଶୀ ଷ୍ଟାଇଲରେ ବନାଉଛେ, ସେଥିପାଇଁ ଏଠି ଶିଳରେ ବାଟିକି ବନାଉଛି। ଆପଣମାନଙ୍କ ପାଖେ ଯଦି ଶିଳ ନଥିବ, ତାହେଲେ ଆପଣମାନେ ମିକ୍ସଚର୍ ଜାର୍ରେ ବାଟିକି ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ପ୍ଲେନ୍ କରିକି ବାଟି ନେଉଛି। ଏଠି ମୋର ଜିରା ଧଣିଆ ବଟା ସରିଗଲା। ମୁଁ ଏବେ ଅଦା ଆଉ ଯେଉଁ ରସୁଣ ନେଇଛି, ତାକୁ ବି ପ୍ଲେନ୍ କରିକି ବାଟି ନେବି। ଏଠି ମୋର ସବୁ ବଟାବଟି ସରିଗଲା। ଦେଖନ୍ତୁ, ମୁଁ ଏଠି ନେଇଛି ଚିକେନ୍, ଆଳୁ, ଅଦା ରସୁଣର ପେଷ୍ଟ, ଜିରା, ଧଣିଆ, ଶୁଖିଲା ଲଙ୍କାର ପେଷ୍ଟ। ଏଠି ଚିକେନ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ମସଲା, ଧଣିଆ ପତ୍ର ଆଉ ପିଆଜ। ଏଠି ମୁଁ ଚୁଲିରେ ହାଣ୍ଡିକି ବସେଇ ଦେଇଥିଲି। ମାଟି ହାଣ୍ଡିଟା ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଯେଉଁ ଆଳୁକୁ କାଟିକି ରଖିଛି, ଆଳୁକୁ ଫାଷ୍ଟ ଭାଜି ନେବା। ମାଟି ହାଣ୍ଡି ଥରେ ଗରମ ହେଲେ ତା ଦେହରେ ଜଲ୍ଦି ରୋଷେଇ ହେଇଯାଏ। ଏଠି ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ମୁଁ ଆଳୁକୁ ଏବେ କାଢ଼ି ନେଉଛି। ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ଥିଲା, ସେଇଟା ମାଟି ହାଣ୍ଡିରେ ଅଛି। ମୁଁ ଏବେ ତା ଦେହରେ ଆଉ ଅଳ୍ପ ତେଲ ଆଡ଼୍ କରୁଛି। ଏଠି ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଗୋଟା ମସଲାକୁ ନେଇଛି, ଗୋଟା ମସଲାକୁ ତା ଦେହରେ ପକାଇଦେବା। ଗୋଟା ମସଲା ଟିକେ ଫୁଟି ଆସିଲାଣି। ମୁଁ ଏବେ ଯେଉଁ ପିଆଜକୁ କାଟିକି ରଖିଛି, ପିଆଜକୁ ତା ଦେହରେ ପକାଇବା। ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ସବୁ ପିଆଜକୁ ଏଠି ଦେଇଦେଇଛି। ଦେଖନ୍ତୁ, ଏଇଠି ଆମର ପିଆଜ ହେଇଗଲାଣି। ପିଆଜକୁ ଏତିକି ଭାଜିବା। ଏଠି ମୁଁ ଚିକେନକୁ ଧୋଇକି ରଖିଥିଲି, ଚିକେନକୁ ଏବେ ପକାଇଦେବା ତା ଦେହରେ। ଚିକେନ ପକାଇ ସାରିଲା ପରେ ମୁଁ ଏଠି ତାକୁ ଭଲରେ ଗୋଳେଇ ନେଉଛି। ଦେଖନ୍ତୁ, ପିଆଜ ଆଉ ଚିକେନ ଆମର ଯେମିତି ଭଲରେ ମିଶିଯିବ। ଗୋଳେଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଟିକେ ଭଲରେ ଗୋଳେଇବା। ଚିକେନରେ ଯେଉଁ ପାଣିଟା ବାହାରିବ, ସେଇଟା ଆଇଁଷିଆ ଲାଗେ। ପାଣିଟା ବାହାରିଗଲେ ଖାଇବା ପାଇଁ ଚିକେନ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ପାଣି ବାହାରି ଆସିଲାଣି। ମୁଁ ଏବେ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେବା। ଦେଖନ୍ତୁ, ମୁଁ ଏଠି ତାକୁ ଆଉ ଥରେ ଭଲରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଯେଉଁ ବାଟିକି ରଖିଛି ଜିରା ଧଣିଆର ପେଷ୍ଟ, ତା ଦେହରେ ଦେଇଦେଉଛି। ଏବେ ତାକୁ ଭଲରେ ଆମେ କଷିବା। ଏଠି ଦେଖନ୍ତୁ, ମୁଁ ତାକୁ ଭଲରେ କଷି ନେଉଛି। ମୁଁ ଏମିତି କଷୁଥିବି, ତା ଦେହରେ ଗୋଟେ ଗୋଟେ ମସଲା ପକାଉଥିବି। ଏଠି ଦେଖନ୍ତୁ, ମୁଁ ଏବେ ଧଣିଆ ପତ୍ରକୁ ପକାଇକି କଷୁଛି। ଧଣିଆ ପତ୍ରକୁ ଆପଣ ଏମିତି ଆଗୁଆ ପକାଇକି କଷିଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୋ ଚିକେନରୁ ଭଲରେ ପାଣି ବାହାରି ଆସିଲାଣି। ମୁଁ ଏବେ ଯେଉଁ ଟମାଟୋକୁ କାଟିକି ରଖିଛି, ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ଏଠି ଚିକେନ୍ ଆମର ଅଧା ସିଝି ଆସିଲାଣି। ମୁଁ ଏବେ ଚିକେନ୍ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ଦେଉଛି। ପକାଇ ସାରିଲା ପରେ ମୁଁ ତାକୁ ଭଲରେ ଗୋଳେଇ ନେବି। ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ପକାଇ ଦେଉଛି। ଆଳୁ ପକାଇ ସାରିଲା ପରେ ଏଠି ମୁଁ ଶେଷରେ ଅଦା ରସୁଣ ପେଷ୍ଟ ଦେଉଛି। ଶେଷରେ ଅଦା ରସୁଣ ପେଷ୍ଟ ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏପରି ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ମୁଁ ଏବେ ତାକୁ ସେମିତି ଗୋଳେଇବି। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲରେ କଷି ନେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମର ମସଲାଟା କେମିତି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ି ଆସିଲାଣି ଭଲରେ। ଏଇଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଏବେ ଆପଣମାନଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେତିକି ପାଣି ଦେବେ। ମୁଁ ଏଠି ଉଷୁମ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରେ ବସାଉଛି, ମାନେ ଏଠି ଚୁଲିକି ଅଳ୍ପ ଅଳ୍ପ ଜାଳିକି ବସେଇବା। ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖୁଛି। ଏଠି ଆମର ଚିକେନ୍ ଆଉ ଆଳୁ ପୁରା ଭଲରେ ସିଝିଗଲାଣି। ମୁଁ ଏଠି ଗରମ ମସଲା ନେଇଛି। ଗରମ ମସଲାକୁ ମୁଁ ଶେଷରେ ପକାଉଛି। ଗରମ ମସଲା ପକାଇ ସାରିଲା ପରେ ମୁଁ ଏଠି ଅଳ୍ପ କଞ୍ଚା ଲଙ୍କା ନେଇଛି, ତାକୁ କାଟିକି ପକାଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ପକାଇବେ, କାରଣ ଲଙ୍କା ଗୁଣ୍ଡ ପଡ଼ିଥିବ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ବି କିଛି ପକାଇ ଦେଉଛି। ଏଠି ଆମର ରେଡ଼ି ହେଇଗଲା ଶିଳ ବଟା ମାଟି ହାଣ୍ଡି ଚିକେନ୍। ଆପଣମାନେ ଏହିପରି ଭାବରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.